ଡାକ୍ତରୀ ଛାତ୍ରୀ ହିସାବରେ କହିବି, ଏଇଟା ଜମାରୁ ଠିକ୍ ବି ନୁହେଁ। କୌଣସି ବ୍ୟକ୍ତିକୁ ମାନେ ତା'ର ମା ଆଉ କୌଣସି ଡାକ୍ତରୀ ଚିକିତ୍ସା ଛଡ଼ା ଆଉ କୌଣସି ଇଏରେ ମାନେ ଏମିତି ମେନ୍ଷ୍ଟ୍ରୁଆଲ୍ ହେଉଛି କି ନା ସେଇଟାକୁ ଚେକ୍ କରିବା ତାର ସେଇଟା କିଛି କାହାର ବି ଅଧିକାର ନାହିଁ। ଏଇଟା ଗୋଟେ ଅପରାଧ ଟାଇପ୍ର କହିବାକୁ ଗଲେ। ତ ସେଇ ହିସାବରେ ଯେଉଁ କରାଯାଇଛି ଭୁଜରେ, ଯେଉଁ କଲେଜରେ, ମେଡ଼ିକାଲ ଲିଗାଲ ଆସ୍ପେକ୍ଟ ଅନୁସାରେ ସେଇଟା ଅପରାଧ ଗୋଟେ। ମୁଁ ଝିଅ ହିସାବରେ କହିବି, ଯେକୌଣସି ଗୋଟେ ଏଇଟା ଆମର ଗୋଟେ ମଣିଷର ଗୋଟେ ନର୍ମାଲ ପ୍ରୋସେସ୍ ଗୋଟେ, ତ ତାକୁ ଆମେ ଏତେ ଭାୟୋଲେଣ୍ଟ କରିକି ତାକୁ ଜଜ୍ କରିବା ସେଇଟା ଠିକ୍ ନୁହେଁ ଜମାରୁ। As a principal, with respect principal, ଯେଉଁ ତାଙ୍କର ଅଥରିଟି ଅନୁସାରେ ଯେଉଁ ଚାଲିଛି, ତ ସେଇଟା ହେବା କଥା ନୁହେଁ ସେମିତି।
ଆଜ୍ ଏ ମେଡ଼ିକାଲ ଷ୍ଟୁଡେଣ୍ଟ ମୁଁ କହିବା ପାଇଁ ଚାହିଁବି, menstrual cycle is a biological process, it is not a sin for girls. So ଯଦି ଜଣେ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ଜଣେ ଯଦି ଆମେ କାମ କ୍ଷେତ୍ରକୁ ଯାଇପାରୁଛି, ଗୋଟେ ଝିଅ ଯଦି ଗୋଟେ ୱାର୍କ କରିପାରୁଛି, ତାହେଲେ ମନ୍ଦିର ଯିବାଟା ବି ସେମିତି ବହୁତ ବଡ଼ ପାପ ନୁହେଁ। ଯଦି ଜଣେ ମାନେ ଆମର ଜାଣୁଛି ମୁଁ ଯେ ଆମର କିଛି ରିଲିଜିଅନ୍ ଅଛି, ଆମର କିଛି ଲିମିଟ୍ ଅଛି, ଆମେ ଏଇ ପାଖକୁ ଯିବା ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ରେ ଆଉ ଏଇ ଜାଗାକୁ ଯିବାନି। କିନ୍ତୁ ଯଦି ବି ଜଣେ ଗଲା, ତାହେଲେ ତାକୁ ଏମିତି ପବ୍ଲିକ୍ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଏକ୍ଜାମିନେସନ୍ କରିବାଟା not a good work. It is very harmful and it is very mental disturbing agent like for a girl. So ଯାହା ସହିତ ଏଇଟା ହେଇଥିବ, ମୁଁ ଗୋଟେ ଝିଅ ହିସାବରେ ବୁଝିପାରୁଛି ତାର ମେଣ୍ଟାଲ କଣ୍ଡିସନ୍ ସେଇ ଟାଇମ୍ରେ କ'ଣ ଥିବ। ଯଦି ଆମେ ଯିଏ ବି କରିଲା, ଯଦି ତାର ଆମେ ଯାହା ଦ୍ୱାରା ଏଇ କାମଟା କରାହେଇଛି, ଯେଉଁ ଝିଅ ସହିତ କରାହେଇଛି, ସେ ଝିଅ ଯଦି ତାର ଝିଅ ହେଇଥାନ୍ତା କିମ୍ବା ତାର କିଏ ରିଲେଟିଭ୍ସ ହେଇଥାନ୍ତା, ସେ କ'ଣ ସତରେ ଏମିତି କରିପାରିଥାନ୍ତେ? ତେଣୁ ଏଇଟା ବହୁତ ଦୁଃଖଦାୟକ କଥା, ଏମିତି କରିବା ଜମା ଠିକ୍ ହେଇନି। ମୋ ମତରେ ଏଇଟା ଗୋଟେ ସବୁ ଅପରାଧ ପରି ଏଇଟା ଗୋଟେ ବହୁତ ବଡ଼ ଅପରାଧ ୟାକୁ ବୋଲି ମୁଁ ମାନୁଛି।
ଫାର୍ଷ୍ଟ ଅଫ୍ ଅଲ୍, ଯାହା ବି ହେଇଛି ଗୁଜୁରାଟ ଭୁଜରେ, ତ ତା ପାଇଁ ସବୁଠୁ ଫାର୍ଷ୍ଟ ମୁଁ ବହୁତ ହି ଦୁଃଖିତ, କାହିଁକି ଆଜିକା 21st ସେଞ୍ଚୁରୀରେ ମାନେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଯେଉଁଟାକି ଗର୍ଲସମାନଙ୍କର ହୁଏ, ସେଇଟା ହେଲା ଜଷ୍ଟ ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ସେଇଟା ମାନେ ସେଇଟା କିଛି ବି ଆମର ମାନେ କିଛି ସିନ୍ ନୁହଁ କି କିଛି ପାପ ନୁହଁ। ତ ଯେଉଁଟାକି ଗୁଜୁରାଟରେ ଏବେ ହେଇଛି, ଯେଉଁ ନ୍ୟୁଜ୍ଟା ଆମେ ମାନେ ଶୁଣିବାକୁ ପାଇଛୁ, ସେଇଟା ମାନେ I think ତା ଅଗେନଷ୍ଟରେ କିଛି ଆକ୍ସନ୍ ନେବା ଦରକାର ଗଭର୍ଣ୍ଣମେଣ୍ଟ, କାହିଁକି ନା ଏଇଟା ହେଲା ଯେହେତୁ ଗୋଟେ ଆମର ନ୍ୟାଚୁରାଲ୍ ମାନେ ପ୍ରୋସେସ୍, ଆଉ ମାନେ କିଛି ବି ଯେହେତୁ ଏଇଟା କିଛି ମାନେ ଏଇ ଟାଇପ୍ର କିଛି ଅପରାଧ ନୁହଁ, ତ ତା ଅଗେନଷ୍ଟ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଯଦି ଆକ୍ସନ୍ ନେବ। ଆଉ କାହିଁକି ଯେତେବେଳେ ଏଇ ସିଚୁଏସନ୍ଟା ଯେଉଁ ମାନେ ଗୋଟେ ଝିଅ ସାଙ୍ଗରେ ଯେଉଁ ହେଇଥିଲା, ତ ସେଇ ଟାଇମ୍ରେ ତା'ର ମାନେ ମେଣ୍ଟାଲ୍ କଣ୍ଡିସନ୍ କ'ଣ ହେଇଥିବ କି ମେଣ୍ଟାଲ୍ ସ୍ପିୟରରେ ଯେତିକି ଷ୍ଟ୍ରେସ୍ ପଡ଼ିଥିବ କି ଯାହା ବି ହେଇଥିବ, ମାନେ ସେଇଟା ମୁଁ ଗୋଟେ ଝିଅ, ହଁ, ଗୋଟେ ଝିଅ ହେଇକି ମାନେ ମୁଁ ବୁଝିପାରୁଛି କି କେମିତି ଲାଗୁଥିବ ତାକୁ। ତ ସେଇ ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ୟା ପ୍ରତି କିଛି ପନିସମେଣ୍ଟ କିଛି ଦେବା ଦରକାର, ହଁ, ସେଇଟା ପନିସମେଣ୍ଟ ଯଦି କିଛି ଦେଇପାରିବ ତାହେଲେ ବହୁତ ଭଲ ହୁଅନ୍ତା।